ଆଜିକା ଯୁଗରେ ଜନପ୍ରତିନିଧି ଭାବେ ଥରେ ନିର୍ବାଚିତ ହେଲେ ନେତାମାନେ ସାତ ପୁରୁଷ ପାଇଁ ଅର୍ଥ ସାଇତି ରଖୁଛନ୍ତି। ନେତା ହେବା ପରେ ବୋଧହୁଏ କୁଚିତ ଲୋକ ସାଧାରଣ ଭାବେ ନିଜର ଜୀବନ ଜିଉଥିବେ, ବଞ୍ଚୁଥିବେ। ସେମିତି ଜଣେ ଅତି ସାଧାରଣ ଜନପ୍ରତିନିଧି ହେଉଛନ୍ତି ମୋହନା ବ୍ଲକ ଲୁହାଗୁଡ଼ି ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ କୈଳାସ ବଡ଼ରଇତି। ଆମେ ଅନେକ ଜନପ୍ରତିନିଧି ଦେଖିଛୁ, କିନ୍ତୁ ଏଭଳି ଯୁବ ଜନପ୍ରତିନିଧିଙ୍କୁ ବୋଧହୁଏ ଦେଖିନାହାନ୍ତି। ଜଣେ ଆଦିବାସୀ ଯୁବକ ଭାବେ ପ୍ରଥମ କରି ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି କୈଳାସ। ଜଣେ ଜନପ୍ରତିନିଧି ହୋଇଥିଲେ ବି ଅତି ସାଧାରଣ ଢଙ୍ଗରେ ଜୀବନଯାପନ କରନ୍ତି। ସେ ସରପଞ୍ଚ ଭାବେ ନିଜ ଦାୟିତ୍ୱ ସମ୍ପାଦନ କରିବା ସହିତ ଗୋପାଳନ, କୁକୁଡ଼ା ପାଳନ, ପରିବା ଚାଷ କରି ଜୀବନ ଜୀବିକା ନିର୍ବାହ କରୁଛନ୍ତି। ପାଖାପାଖି 60ଟି ଗୋରୁ ଗାଈ ପାଳିଥିବା ବେଳେ 150ରୁ ଉର୍ଦ୍ଧ୍ୱ ଦେଶୀ କୁକୁଡ଼ା ପାଳି ରୋଜଗାର କରୁଛନ୍ତି। ଖାଲି ସେତିକି ନୁହେଁ, ନିଜ ବାଡ଼ରେ ମକା, ଫୁଲକୋବି, ପତ୍ରକୋବି, ବିନ୍ସ, ଝୁଡ଼ଙ୍ଗ ପନିପରିବା ସବୁ ଚାଷ କରୁଛନ୍ତି ଏବଂ ଗୋଟିଏ ପଟେ ଚାଷ କରିବା ସହିତ ଅନ୍ୟପଟେ ଜନପ୍ରତିନିଧି ଭାବେ ଲୋକଙ୍କର ସେବା କରି ଏବେ ଅଞ୍ଚଳ ପାଇଁ ଉଦାହରଣ ସାଜିଛନ୍ତି କୈଳାସ। ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇ ରହି ଆସୁଥିବା ଏହି ସରପଞ୍ଚ ନିଜ କର୍ମକୁ ଖୁବ୍ ଭଲ ଭାବରେ ତୁଲାଇ ଆସୁଥିବାରୁ ପଞ୍ଚାୟତବାସୀଙ୍କ ପାଇଁ ପ୍ରଶଂସାର ପାତ୍ର ହୋଇଛନ୍ତି। ସରପଞ୍ଚ ନିଜେ ନିଜ କ୍ଷେତରୁ ବାହାରିଥିବା ପନିପରିବା ଜାତୀୟ ରାଜପଥ କଡ଼ରେ ରଖି ବିକ୍ରି କରୁଛନ୍ତି, ଯାହାକୁ ନେଇକି ଖୁବ୍ ଚର୍ଚ୍ଚିତ ସରପଞ୍ଚ କୈଳାସ ବଡ଼ରଇତ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ କୈଳାସ ବାବୁ ଯୋଡ଼ି ହୋଇଛନ୍ତି ନିଜେ। ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। କୈଳାସ ବାବୁ, ଆପଣଙ୍କ କାମକୁ ନେଇକି ବହୁତ ଚର୍ଚ୍ଚା। ଜଣେ ଯୁବ ଜନପ୍ରତିନିଧି ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି, କିନ୍ତୁ କୌଣସି ସରପଞ୍ଚ ଗୋପାଳନ କରିବା, ପନିପରିବା ଚାଷ କରିବା, ତାକୁ ପୁଣି ବିକ୍ରି କରିବା ରାସ୍ତାରେ ରଖି, ଇଏ ବହୁତ କମ୍ ଦେଖିବାକୁ ମିଳିଥାଏ କିମ୍ବା ବିଲକୁଲ ଦେଖିବାକୁ ମିଳେନି। କିନ୍ତୁ କୈଳାସ ବାବୁ, ଆପଣଙ୍କ କ୍ଷେତ୍ରରେ ବ୍ୟତିକ୍ରମ କେମିତି? କେବେ ଭାବିନାହାନ୍ତି କି ମୁଁ ସରପଞ୍ଚ, ମୁଁ କାହିଁକି ଚାଷ କରିବି? କୈଳାସ ବାବୁ, ଆପଣ ଶୁଣିପାରୁଛନ୍ତି? ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ବହୁତ କମ୍ ଜନପ୍ରତିନିଧି କୈଳାସ ବାବୁ ଥାନ୍ତି ଯିଏ ଏମିତି କାମ କରନ୍ତି କି ଜନପ୍ରତିନିଧି ହେବା ସହିତ, ସରପଞ୍ଚ ହେବା ସହିତ, ତାପରେ ଗୋପାଳନ, କୁକୁଡ଼ା ପାଳନ, ପନିପରିବା ଚାଷ କରିବା, ତାକୁ ବିକ୍ରି କରିବା ବହୁତ କମ୍ ଦେଖିବାକୁ ମିଳେ। କୈଳାସ ବାବୁ, ଖୁବ୍ ଶୀଘ୍ର ଆମ ସହିତ କୈଳାସ ବାବୁ ଯୋଡ଼ି ହେବେ। ଆମ ସହିତ କୈଳାସ ବାବୁ ଯୋଡ଼ି ହେଇଛନ୍ତି। କୈଳାସ ବାବୁ, ଏମିତି କ'ଣ ଆପଣଙ୍କୁ ପ୍ରେରିତ କଲା କି ଜନପ୍ରତିନିଧି ସହିତ ଚାଷ କରିବା, ଗୋପାଳନ କରିବା, ତାକୁ ପନିପରିବାକୁ ବିକ୍ରି କରିବା ରାସ୍ତା କଡ଼ରେ ରଖି, ଏମିତି ତ ବହୁତ କମ୍ ଦେଖିବାକୁ ମିଳେ?
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ମୁଁ ତ କହିବାକୁ ଚାହେଁ, ଆମର ଯେତେବେଳେ ଆମର ପ୍ରତିନିଧି ନ ହେବା ପୂର୍ବରୁ ବି ଏଭଳିଆ ଚାଷୀ କାମ କରିବା ପାଇଁ ଆମର ଆଗ୍ରହ ଅଛି। ଆମ ଗୋଟେ ଚାଷୀ ଘରର ପିଲା। ତ କହିବାକୁ ଗଲେ ଯେତେବେଳେ ଚାଷୀ କାମ କରେ ମନେ ପଡ଼ୁଛି, ବର୍ତ୍ତମାନ ବି ମନେ ପଡ଼ୁଛି, ସେ ଚାଷୀ କାମ ବି କରିବା ପାଇଁ ଆଗ୍ରହ ଅଛି। ତ ଯେତେବେଳେ ଆମର ଟାଇମ୍ ଟେକିଂ କରିକି ଆମର ପାହାନ୍ତିଆ 5ଟାରେ ଉଠି ସେ ଆମର ସେ କ୍ଷେତିବାଡ଼ିରେ ଯାଏ। ସେ କ୍ଷେତିବାଡ଼ିରେ ଅନେକ ବିଭିନ୍ନ ପ୍ରକାର ପନିପରିବା ଲଗାଯାଏ। ଆଉ ସେ ପାଖରେ ହିଁ ମୋର କୁକୁଡ଼ା ପରାମର୍ଶ ବି ଅଛି। ଦେଶୀ କୁକୁଡ଼ା ଗୋଟେ 100-150ଟା ପିସ୍ ଅଛି। ସେ ଦେଶୀ କୁକୁଡ଼ା ବି ସେ ବି ପାଳନ କରାଯାଏ। ତ ତା ସହିତ ଆମର ଗାଈ ଗୋରୁ ବି ଅଛନ୍ତି, ସେମାନଙ୍କୁ ବି ପାଳନ କରାଯାଏ। ତାପରେ ଯେତେବେଳେ ଆମର ଫୋନ୍ ବି ଆସେ, ଆମ ପାଖରେ କଲ୍ ବି ଆସେ, ସେତେବେଳେ ଆମେ ପଟିକିନା ସେ କାମ ବି ଛାଡ଼ିକି ଆମେ ସେ ଲୋକଙ୍କ ପାଇଁ ସେ ଟାଇମ୍ ଦେଇକି ଆମେ ଯିବା ପାଇଁ ବି ସହଯୋଗ କରୁଛୁ।
କୈଳାସ ବାବୁ, କିନ୍ତୁ କେବେ ଏମିତି ସରପଞ୍ଚ ହେଲା ପରେ ଆପଣଙ୍କୁ ଲାଗେନି କି ସରପଞ୍ଚ ହେଲେଣି, ଆଉ ଚାଷ କ'ଣ କରିବି?
ମ୍ୟାଡ଼ାମ, ସେଇଟା ତ କହିବାକୁ ଚାହେଁ, ସେଇଟା ତ ଆମର ସାଧାରଣ ସେ ଆମର ପରମ୍ପରା ରହିଅଛି ଚାଷୀ କରିବା ପାଇଁ, ଆଉ ସେଇଟା ତ କେବେ ବନ୍ଦ ହବ ନାହିଁ। କିନ୍ତୁ ସେଭଳି ଆମର ଲୋକ ସେବା ବି ଟାଇମ୍ ଦେଇକି ଯିବାକୁ ପଡ଼ିବ।
କିନ୍ତୁ କୈଳାସ ବାବୁ, କେମିତି ଆପଣ ଟାଇମ୍ କେମିତି ମ୍ୟାନେଜ କରନ୍ତି? ସରପଞ୍ଚ ମାନେ ଯେତେବେଳେ ଆପଣ ବହୁତ ଗ୍ରାଉଣ୍ଡ ଲେଭେଲର ଜନପ୍ରତିନିଧି ଥାନ୍ତି, ଆପଣଙ୍କ ପାଖରେ ଗୁଡ଼େ କାମ ଥିବ, ବହୁତ ଲୋକ ଆସୁଥିବେ ଦେଖା କରିବା ପାଇଁ। ଆଜି ଇଏ ପଞ୍ଚାୟତ, ଇଏ ଗାଁରେ ଏ କାମ ରହିଲାଣି, ସେ ଗାଁରେ ସେ କାମ ରହିଲାଣି, ଲୋକଙ୍କର ବ୍ୟାପକ ସମସ୍ୟା ଥିବ, ତାକୁ ବୁଝିବାକୁ ପଡ଼ିବ। ତ ସମୟ କେମିତି ବାହାର କରନ୍ତି ଚାଷ କାମ ଆଉ ଅନ୍ୟାନ୍ୟ କାମ ପାଇଁ?
ସେଇଟା ମ୍ୟାଡ଼ାମ, ଆମର କହିବାକୁ ଗଲେ ଆମର ଟାଇମ୍ ଟେକିଂ କରିକି ଯେତେବେଳେ ଆମର କଲ୍ ବି ଆସିପାରେ, ରାତି ଅଧରାତି ବି କଲ୍ ଆସିପାରେ। କିନ୍ତୁ ସେ କଲ୍ ବି ଆମେ ସେ କଲ୍ ଯେତେବେଳେ ଆଇବ, ସାଙ୍ଗେ ସାଙ୍ଗେ ଆମେ ରାତି ଅଧରେ ହେଲେ ମଧ୍ୟ ଯିବା ପାଇଁ ବାଧ୍ୟ ସେ ଲୋକଙ୍କ ପାଖରେ। ହେଲେ ସେ ଯଦି ଆମେ ଯିବାନି, ଲୋକଙ୍କ ସେବା ରହିବାନି, ହେଲେ ଲାଭ କ'ଣ?
କୈଳାସ ବାବୁ,
ପ୍ରତିନିଧି ଦେଇକି ଲାଭ କ'ଣ?
କୈଳାସ ବାବୁ, ଆପଣଙ୍କୁ ସରପଞ୍ଚ ହେଲା ପରେ ଆପଣଙ୍କ ସାଙ୍ଗସାଥି କି ଆପଣଙ୍କୁ କହିନାହାନ୍ତି କି କୈଳାସ ସରପଞ୍ଚ ହେଲୁଣି, ଏ କାମ ଛାଡ଼ିଦେ? କେହି ନା କେହି ତ କହିଥିବେ ନା, କ'ଣ ସରପଞ୍ଚ ହେଲୁଣି, ଏସବୁ କରିବା କ'ଣ ଦରକାର ଆଉ?
ତ ସେଇଟା ତ ଲୋକ କହୁଛନ୍ତି ମ୍ୟାଡ଼ାମ, କିନ୍ତୁ ଆମେ ତ ଆମ ପାଖରେ ସେଭଳିଆ ଇଏ ଆମର ଭାବିବାଟା ନାହିଁ, ଯେଭଳି ଆମ ଲୋକ ସେବାରେ ଅଛି।
କୈଳାସ ବାବୁ, ଏଇଥିପାଇଁ ପଚାରିଲି କି ଯେତେବେଳେ ଜଣେ ଜନପ୍ରତିନିଧି ହେଇଯାଏ ନା, ତାପରେ ଆମେ ଦେଖୁ କି କେମିତି ହଠାତ୍ ଜିରୋରୁ ହିରୋ ହେଇଯାଆନ୍ତି ଏବଂ ବ୍ୟାଙ୍କ ବାଲାନ୍ସ ସବୁ ବଢିଯାଏ, ଆଉ ଏ କାମର କିଛି ଆବଶ୍ୟକତା ନଥାଏ।
ଯେତେବେଳେ ଆମର କାମ କଲେ ମଧ୍ୟ
ଓକେ, ଆମେ ଖୁବ୍ ଶୀଘ୍ର ଆଜ୍ଞା।
ଯୋଉ ରାସ୍ତା ଆମେ ଗୋଟେ ସାଧାରଣ ଆମର ଗରିବ ଘରର ପିଲା, ଆମର ଡ୍ରାଇଭରିଂ କରି ବି ଆମର ଦିନ କଟିଥିଲୁ, ଆମର ଗାଡ଼ି ଲାଇନରେ ଦିନ କଟିଥିଲୁ, ଗାଡ଼ି ଲାଇନରେ ଦିନ କଟିଥିଲୁ, କଟେଇଥିଲୁ। କିନ୍ତୁ ସେ ଦ୍ୱାରରେ ଲୋକଙ୍କୁ ବି ମୋର ସମ୍ପର୍କ ବି ବଢି ଯାଇଛି, ଲୋକ ସ୍ନେହ ସମ୍ପର୍କ ବି ବଢି ଯାଇଥିଲା।
ଆଜ୍ଞା କୈଳାସ ବାବୁ, ଯେଉଁମାନେ ଯୁବପିଢ଼ି ଆପଣଙ୍କୁ ଦେଖୁଛନ୍ତି, ଯେଉଁମାନେ ଅନେକ ସମୟରେ ପାଠ ପଢ଼ି ବିଦେଶକୁ ପଳେଇ ଯିବା ପାଇଁ ଚାହାନ୍ତି ବା ଏତେ କୋଉଟା କୋଉଠି ଲାଭ ମିଳେନି ଚାଷରେ, ସେଥିପାଇଁ ଆଜିକାଲି ଲାଭ ମିଳୁନଥିବାରୁ ଗୋପାଳନ ହଉ, ଚାଷ ହଉ, ଏଥିରୁ ମୁହଁ ଫେରାଉଛନ୍ତି, ଯେଉଁମାନେ ଆପଣଙ୍କ ଭଳି ଯୁବ ଜନପ୍ରତିନିଧି ରହିଛନ୍ତି, ତାଙ୍କ ପାଇଁ ଆପଣଙ୍କର ସାର୍ ମେସେଜ କ'ଣ ରହିବ କୈଳାସ ବାବୁ?
ନାଇଁ, ସେଇଟା ମ୍ୟାଡ଼ାମ, ଆଉ ସେଇଟା ତ ପାଳନଟା ତ ମେନ୍, ସେଇଟା ତ ନିଜ ଜିନିଷଟା, ନିଜ ଘରର ଜିନିଷ, ସେଇଟା ତ କେବେ ଛାଡ଼ି ହବନି। କିନ୍ତୁ ସେଇଟା ଧରିକି ସେ ଟାଇମ୍ ଦେଖିକି ଆମେ ବି ସେ କାମ ବି କରିବାକୁ ପଡ଼ିବ। ତ
ୟା ଭିତରେ ନିଶା କୋଉଟା ଆପଣଙ୍କର, ଲୋକଙ୍କର ସେବା ନା ଚାଷ? ନିଶା କୋଉଟା, ପେସା କୋଉଟା ଭାବେ ଆପଣ ଧରିଛନ୍ତି? ଗୋଟେ ପଟେ ଜନସେବା, ଗୋଟେ ପଟେ ଚାଷ।
ନାଇଁ ସାର୍, ଜନସେବା ଚାଷ ସହିତ ଜନସେବା ବି ଆଗ୍ରହ ଅଛି।
ଆଜ୍ଞା।
ସବୁବେଳେ ଏଇଟା ମୋର ଯେତେବେଳେ ମନରେ ବି ସବୁବେଳେ ଏ ମନଟା କେବେ କୁଆଡ଼େ ଆମର ବାଗେଇବାର ଦେଉନୁ, ସେ ମନଟା ବି ଆମର ଚାଷ ସହିତ ଆମ ଲୋକ ସେବାରେ ବି ମନଟା ଆଗ୍ରହ ଅଛି।
ଆପଣ ଯେତେବେଳେ କୈଳାସ ବାବୁ ଯେତେବେଳେ ଲୋକସେବା ବା ଜନସେବାରେ ଅଛନ୍ତି ନା, କୋଉଠି ନା କୋଉଠି ଆପଣଙ୍କ ଚାଷ ବ୍ୟବସାୟ କରୁଛନ୍ତି ନା, ଗୋପାଳନ କରୁଛନ୍ତି, କୁକୁଡ଼ା ପାଳିଛନ୍ତି, ପନିପରିବା ବିକ୍ରି କରୁଛନ୍ତି, ତ ଇଏ ପ୍ରଭାବିତ ହୁଏ ନା ନାଇଁ? ଲୋକଙ୍କୁ ଦେଲା ବେଳେ ବ୍ୟବସାୟ ପ୍ରତି ଆପଣ ଟଙ୍କା କେତିକି ନେବେ, କ'ଣ କରିବେ, ତା ସେଥିରେ ଟିକେ କମ୍ପ୍ରମାଇଜ କରନ୍ତି ନା ନାଇଁ? ଲୋକ କୋଉଠି କନସେସନ ଚାହୁଁଥିବେ କି କୈଳାସ ବାବୁ ସରପଞ୍ଚ ଆମର ଏଇଟା ଦେଇ ଦିଅନ୍ତୁ ମାଗଣାରେ, ସେମିତି କରନ୍ତି ନା ନାଇଁ?
ନାଇଁ, ସେଇଟା ତ କରନ୍ତି ନାହିଁ, କିନ୍ତୁ ମୁଁ ଯେତେବେଳେ ଲୋକ ଆମର ଷ୍ଟାଫ୍ ଯାକ ଯୋଉଟା ଆମର ଚିହ୍ନା ଲୋକ ଯୋଉ ସମ୍ପର୍କ ଲୋକ ଆସୁଛନ୍ତି, ବହୁତ ଖୁସି ଲାଗେ। ମୁଁ ସେଇଠି ଆଉ ରେଟ୍ରେ ବି ଏମିତି ଆମର ବାଧା ବିଘ୍ନ ନାହିଁ, ମୁଁ ଖୁସିରେ ବି ଦେ ସେମାନଙ୍କୁ ଦେ, ସେମାନଙ୍କୁ ମୋଠୁ ବି ଖୁସିରେ ନିଅନ୍ତି।
କୈଳାସ ବାବୁ, ଆଗକୁ କ'ଣ କରିବାର ଇଚ୍ଛା ଅଛି ଆପଣଙ୍କର? ସରପଞ୍ଚ ଭାବେ କାମ କରିବେ ନା ସ୍ୱପ୍ନ ଆଉ ଟିକେ ଉପରକୁ କିଛି ରଖିଛନ୍ତି? ଲୋକ ସମ୍ପର୍କ ବଢାଉଥିବେ, ଆଉ କିଛି ସ୍ୱପ୍ନ ଥିବ?
ସେଟା ଲୋକ ସମ୍ପର୍କ ତ ବଢୁଛି ମ୍ୟାଡ଼ାମ, ବର୍ତ୍ତମାନ ବି ଭଲ ଅଛି, ବଢୁଛନ୍ତି, ଆଉ ସେ ଆଗ୍ରହ ବି ଅଛି। ସେଟା ତ ଉପରବାଲା ହାତରେ ମ୍ୟାଡ଼ାମ, ସେଇଟା ଆମେ ତ ନିଜେ କହେ ମୁଁ ସେ ଜାଗାକୁ ଯିବି ବୋଲି ଏଟା ଠିକ ହବନି।
ଆଜ୍ଞା, ଠିକ ଅଛି।
ସେ ଲୋକମାନେ ଆମର ପବ୍ଲିକ ବିଚାର କରିବେ, କିନ୍ତୁ ହଁ।
ଆଜ୍ଞା, ଆପଣ ଏମିତି ଜନସେବା କରୁଥାନ୍ତୁ ଆଉ ଲୋକଙ୍କ ପାଇଁ ଯେଉଁମାନେ ଯୁବପିଢ଼ି ଆପଣଙ୍କ ଦେଖୁଛନ୍ତି ତାଙ୍କୁ ମଧ୍ୟ ଆପଣ ଏ ମେସେଜ ଦେଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ କୈଳାସ ବାବୁ ଯୋଡ଼ି ହେଇଥିଲେ, ସରପଞ୍ଚ, କିନ୍ତୁ ଗୋପାଳନ ଠାରୁ ନେଇ କୁକୁଡ଼ା ପାଳନ, ଚାଷବାସ କରିବା, ପନିପରିବା ଚାଷ କରିବା, ତାକୁ ବିକ୍ରି କରିବା, ସବୁ କାମ କରୁଛନ୍ତି। ଜଣେ ଜନପ୍ରତିନିଧି କ୍ଷେତ୍ରରେ ବହୁତ କମ୍ ଦେଖିବାକୁ ମିଳିଥାଏ କୋଉଠି ନା କୋଉଠି।